ନିମାଇଁ ଦାସଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଏକାଦଶ ପାଳିତ। ତିର୍ତୋଲ ଥାନା ଅନ୍ତର୍ଗତ ଓ କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତ ଅଢ଼ାଙ୍କୁର ଗ୍ରାମରେ ବିଶିଷ୍ଟ ମୃଦଙ୍ଗ ବାଦକ ସ୍ୱର୍ଗତ ନିମାଇଁ ଚରଣ ଦାସଙ୍କ ଏକାଦଶ ଦିବସ ଓ ଶ୍ରଦ୍ଧାଞ୍ଜଳି ପର୍ବ ଅନୁଷ୍ଠିତ ହୋଇଛି। ପରିବାର ତରଫରୁ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ବ୍ରାହ୍ମଣ ଦେବତାମାନଙ୍କୁ ମହାପ୍ରସାଦ ସେବନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ବିଶିଷ୍ଟ ସଂକୀର୍ତ୍ତନ ମଣ୍ଡଳୀ ନିର୍ମାତା, ମୃଦଙ୍ଗ ବାଦକ, ଗୁରୁ ଓ କୃଷକ ନେତା ଥିବାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଧ୍ୟାତ୍ମିକ ପ୍ରେମୀ ଲୋକ ଏକାଦଶ ଅବସରରେ ସ୍ୱର୍ଗତ ଦାସଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ ପୁଅ ଜ୍ଞାନରଞ୍ଜନ ଦାସ ପିତାଙ୍କ ସ୍ମୃତିଚାରଣ ସମୟରେ ତାଙ୍କ କଣ୍ଠ ବାଷ୍ପ ରୁଦ୍ଧ ହେଉଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ଅଞ୍ଚଳ ପାଇଁ ଈଶ୍ୱର ଏକ ଅନୁଣ୍ୟ ପ୍ରତିଭାକୁ ନେଇଗଲେ।
ସ୍ୱର୍ଗତ ନିମାଇଁ ଚରଣ ଦାସଙ୍କର ଆଜି ହେଉଛି ଏକାଦଶ। ସେ ଆମର ରକ୍ତ ସମ୍ପର୍କୀୟ ଭାଇ। ସେ ଥିଲେ ଅତି ବିଶିଷ୍ଟ ଚାଷୀ ନେତା ଆଉ ଏ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀର ସେ ମୁଖ୍ୟ ପୁରୋଧା। ସିଏ ସଂକୀର୍ତ୍ତନ ମଣ୍ଡଳୀ ଅନେକ ସଂକୀର୍ତ୍ତନ ପ୍ରେମୀ ସୃଷ୍ଟି କରିଯାଇଛନ୍ତି ଆଉ ଏ ଅଞ୍ଚଳରେ ମହିଳା ସଂକୀର୍ତ୍ତନ ଦଳ ବି ଗଠନ କରିଯାଇଛନ୍ତି। ଚାଷୀ ଚାଷର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସତତ ପ୍ରଯତ୍ନଶୀଳ ଥିଲେ। ତ ଏରିଆରେ ଥିଲେ, ଅନ୍ୟମାନଙ୍କୁ ବି ମୃଦଙ୍ଗ ଶିକ୍ଷା ଦେଇଯାଇଛନ୍ତି ଆଉ ନିଜର ଗାଁ ତଥା ଅଞ୍ଚଳର ସମାଜ ସେବାରେ ନିଜର ପିଲା ଦୁଇଟାକୁ ଛାଡ଼ିଛନ୍ତି। ଗାଁର ଗୋଟିଏ ପୁଅ ବ୍ୟବସାୟ କରି ଲୋକଙ୍କ ପଞ୍ଚାୟତରେ ମଧ୍ୟ ଚାଷୀ ନେତା ଅଛି, ସୋସାଇଟିରେ ବୋହୂ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଚାଷୀ ଚାଷର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସତତ ପ୍ରଯତ୍ନଶୀଳ ଥିଲେ। ଏକାଦଶ ଉପଲକ୍ଷେ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।
ମୋ ସାନ ବାପା ଯିଏ ଥିଲେ, ଜଣେ ବାୟକ ଥିଲେ ଆଉ ପଣ୍ଡୁଆ ପଞ୍ଚାୟତରେ ଜଣେ ନାମୀ ଦାମୀ ବାୟକ ଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ବି ଗାଉଥିଲେ, ଭଲ ସୁନ୍ଦର ଗାଉଥିଲେ ଗୀତ। ଆଉ ଅଢ଼ାଙ୍କୁର ଗ୍ରାମବାସୀଙ୍କୁ ସେ ପୁରା ଆଗରେ ଆଗ ଧାଡ଼ିରେ ଜଣେ ବାୟକ ଆଉ ଗାୟିକା ଥିଲେ। ଆଉ ତାଙ୍କର ପରିଚୟ ତ ବହୁତ କମ୍ ହେବ ମୋତେ ଦେବା ପାଇଁ। ଆଉ ସେ ବହୁତ ପରିବାର ଆମର ଖୁସ ମିଶାରେ ଆମେ ବହୁତ ଆଜି ତାଙ୍କୁ ମିସ୍ କରୁଛୁ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।